ସାଜିଛି ବାଧକ। ଆର୍ଥିକ ସମସ୍ୟା ଯୋଗୁଁ ଚିକିତ୍ସାରେ ବାଧା ସୃଷ୍ଟି ହୋଇଛି। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ନୂଆପଡ଼ା ସିନାପାଲିର ବଡ଼ଦଲ୍ଲିପଡ଼ାର ନୀଳାମ୍ବର ହାତୀଙ୍କ ପରିବାର। ଗତ 2004 ମସିହାରେ ପୋଖରୀକୁ ଗାଧୋଇ ଯିବାବେଳେ ପଡ଼ି ଗୁରୁତର ହୋଇଥିଲେ। ହେଲେ ତାଙ୍କର ଚିକିତ୍ସାରେ ସବୁକିଛି ସରିଗଲା। ହେଲେ ସେ ଏବେ ଭଲ ହେଲେନି। ଏବେ ସରକାରୀ ସହାୟତା ଅପେକ୍ଷାରେ ନୀଳାମ୍ବରଙ୍କ ପରିବାର ଲୋକେ।
ନୂଆପଡ଼ା ସିନାପାଲି ବ୍ଲକର ବଡ଼ଦଲ୍ଲିପଡ଼ାରେ ନୀଳାମ୍ବର ହାତୀଙ୍କ ପରିବାର ବସବାସ କରନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଏହି ପରିବାର ଗଣା ହୁଅନ୍ତି। ନୀଳାମ୍ବରଙ୍କ ପରିବାର କହିଲେ ପତ୍ନୀ ଓ ଦୁଇ ପୁଅ। ରୋଜଗାର କରି ଅର୍ଥ ଉପାର୍ଜନ କଲେ ଚୁଲି ଜଳେ, ନହେଲେ ନାହିଁ। 2004 ମସିହାରେ ନୀଳାମ୍ବର ପୋଖରୀକୁ ଗାଧୋଇ ଯିବା ବେଳେ ଗୁରୁତର ଆହତ ହୋଇଥିଲେ। ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଜମି ବନ୍ଧା ପକାଇ ଛତିଶଗଡ଼ ଚନ୍ଦାହାଣ୍ଡି ଓ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ହେଲେ ଆରୋଗ୍ୟ ହୋଇନଥିଲେ। ସ୍ୱାମୀଙ୍କ ଚିକିତ୍ସା ପାଇଁ ତିଲେ ସର୍ବସ୍ୱ ହରାଇଥିବା ବେଳେ ଖାଇବାକୁ ମୁଠାଏ ଚାଉଳ ମଧ୍ୟ ନାହିଁ। ଏଭଳି ସ୍ଥିତିରେ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ନୀଳାମ୍ବରଙ୍କ ପରିବାର।
ପଇସା ପତର ନି ଗୋ, ଯତ୍ନା ବା ଏତ୍କି ଯତ୍ନା ନୁ ଏବେ ନି ପାରବାର୍ ନା, ଘରେ ଅଛି ପଇସା ହେଲେ ଯତ୍ନା ତୁ।
ଖରିଆର ଆମ ହସ୍ପିଟାଲ ନେଇଥିଲୁ, ଆଉ ଗୋଟେ ଦେଶୀ ଆଉ ନେଇଥିଲୁ, ଏଇଟା ପାଖେ ଗୋଟେ ଅଛି ସେ ହୀରାପୁର ବସ ଆଜ୍ଞା, ସେନେ ବି ନେଇଥିଲୁ, କିନ୍ତୁ ସେନେ ନେଲୁ ବି ଆଜ୍ଞା, କାମଟା ନେଇଦେଲା ନା। ଆର୍ ହାତେ ଆମେ କରିଲୁ ଆଜ୍ଞା, ଖର୍ଚ୍ଚା କଲୁ କଲୁ, ଆର୍ ଉପାୟ ନେଇ ହେଲା, ସାର୍ ଘରେ ବସିଛେ ଆରୁ ଯତ୍ନ ନେଇ ପାରୁନୁ ଆମେ।
ଏବେ ଏହି ପରିବାର ପ୍ରତି ସରକାରୀ ସହାୟତା ଏକମାତ୍ର ଭରସା। ସରକାରୀ ସହାୟତା ପାଇଲେ ନୀଳାମ୍ବରଙ୍କ ଚିକିତ୍ସା ହୋଇପାରିବ, ନହେଲେ ନାହିଁ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ। ସେପଟେ ଏନେଇ ତାଙ୍କ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ନୀଳାମ୍ବରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସିନାପାଲି ବିଡିଓ।
ସରକାର କିଛି ସାହାଯ୍ୟ ନି କଲେ ଆର୍ ଚଲି ନି ପାରେ। ତାର ତଲେ ଛନି ଉପରେ ନ ନି ଆଜ୍ଞା। ତାର ତ ଏବେ ପରିବାର ଭୋକେ ଶୋଚତ ଆଜ୍ଞା।
ଏହି ବିଷୟରେ ତ ମୁଁ ଅବଗତ ନଥିଲି, ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଲି। ତାର ତଦନ୍ତ କରି ଯେଉଁ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯାଇପାରିବ, ଆମେ ନିଶ୍ଚୟ ତଦନ୍ତ କଲା ପରେ ତାର ବ୍ୟବସ୍ଥା କରିବୁ।
ଦୀର୍ଘ 4 ବର୍ଷ ହେଲା ବଡ଼ଦର୍ଲିପଡ଼ାର ନୀଳାମ୍ବର ହାତୀ ପକ୍ଷାଘାତରେ ପୀଡ଼ିତ। ଅର୍ଥ ସାଜିଛି ବାଧକ, ଯାହାଫଳରେ ଉପଯୁକ୍ତ ଚିକିତ୍ସା ହୋଇନପାରି ଘରେ ପଡ଼ି ରହିଛନ୍ତି। ଏବେ ସରକାରୀ ସାହାଯ୍ୟକୁ ଅପେକ୍ଷା। ସରକାର ସାହାଯ୍ୟର ହାତ ବଢ଼ାଇଲେ ନୀଳାମ୍ବର ଆରୋଗ୍ୟ ହୋଇପାରିବ ବୋଲି ଗାଁ ଲୋକେ ଦାବି କରିଛନ୍ତି। ନୂଆପଡ଼ାରୁ ମୋତିଲାଲ ବାଗ, MBC news.